ବିକାଶର ବହୁ ପଛରେ ଗୋବେଲ ଗାଁ। କେବେ ବି ଏହି ମାଟିରେ ପଡ଼ିନି ଜିଲ୍ଲା ପ୍ରଶାସନ ହେଉ ଅବା ବ୍ଲକ ପ୍ରଶାସନର ପାଦଚିହ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ଗ୍ରାମ ପଞ୍ଚାୟତର ଏକ ଦୁର୍ଗମ ଘଞ୍ଚ ଜଙ୍ଗଲର ପାହାଡ଼ ପର୍ବତ ଶିଖରରେ ଥିବା ଗୋବେଲ ଗାଁ। ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ, ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ ଏହି ଗାଁରେ। ଗାଁରେ ପାଖାପାଖି 35ରୁ 40 ଘର ଆଦିବାସୀ ପରିବାର ବସବାସ କରନ୍ତି। ସମସ୍ତଙ୍କ ପାଖରେ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରାସ୍ତା ସାରା ପଥର ଖାଲଖମା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସାରା ଯୋଜନା ଥିଲେ ବି ସେଥିରୁ କୌଣସି ଯୋଜନା ପାଇପାରୁନଥିବା କହିଛନ୍ତି ଗୋବେଲ ଗାଁର ଗ୍ରାମବାସୀ।
କଲେକ୍ଟର ମଧ୍ୟ ଦେଇଛୁ, ଆଉ ଦୁଇ ତିନି ଥର ଆମେମାନେ ଦେଇଛୁ, ଆଉ ସେଟା ମଧ୍ୟ କିଛି ଆଉ ପଦକ୍ଷେପ ନେଉନାହାନ୍ତି। ଏଣୁ ମଧ୍ୟ ଆଜି ଆମେ ମଧ୍ୟ ଆଉ ଯେଉଁ ବେମାରରେ ରହିଥିଲେ, ଏଣୁ ତାଙ୍କକୁ ଆଉ ଯେଉଁ ପରିସ୍ଥିତିରେ ଆମେ ନେଲୁ, ଆଉ ବହୁତ ମଧ୍ୟ ଦୁଃଖ ଲାଗୁଛି। ଏଣୁ ଏ ରାସ୍ତା ଯଦି ଆଉ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ତେବେ ଗ୍ରାମବାସୀଙ୍କ ଦୈନନ୍ଦିନ କାର୍ଯ୍ୟ ଲାଗି ପଞ୍ଚାୟତକୁ କିମ୍ବା ବ୍ଲକକୁ ଯିବାକୁ ହେଲେ ଏହି ଖରାପ ରାସ୍ତା ଦେଇ ହିଁ ଯିବାକୁ ପଡ଼େ। ଏପରିକି ଏହି ଗାଁରେ ଗୋଟିଏ ବି ଆବାସ ଘର ଦେଖିବାକୁ ପାଇପାରିବେନି। ଗାଁରେ ପଶିଲେ ଆପଣ ବି ଭାବିବେ ଦୀର୍ଘ 60 କିମ୍ବା 70 ବର୍ଷ ପୂର୍ବେ ଆସି ପହଞ୍ଚି ଯାଇଛି ଏହି ଗାଁ। ପିଲାଙ୍କ ଲାଗି ଅଙ୍ଗନବାଡ଼ି ଘର ନଥିବା ବେଳେ ଛୋଟ ପିଲାମାନେ କିଭଳି ଥିବେ ତାହା ଆପଣମାନେ ଅନୁମାନ କରିପାରୁଥିବେ। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଠାରେ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ରାସ୍ତାଘାଟ କଦରଜ ହେଇଛି ଆଜ୍ଞା। ପ୍ରେଗନେଣ୍ଟ ଝିଅକୁ ନେବାକୁ ବହୁତ କଷ୍ଟ ହେଉଛି। ତାପରେ ଆଉ ପିଲାମାନେ ବି ପଢ଼ାପଢ଼ି ଆଉ କଷ୍ଟ ହେଉଛି ରାସ୍ତା ଠିକ୍ ନଥିବା ଯୋଗୁଁ। ତାପରେ ଆଉ ମେଡ଼ିକାଲକୁ ଯିବା ବି ଆଉ ହେଉନି। ରାସ୍ତା ବେଶୀ କଦରଜ ହେବା ଯୋଗୁଁ ଆମେ କିଛି କାମ କରିପାରୁନୁ।
ଆମର ଜିଲ୍ଲାପାଳଙ୍କୁ ଆଉ ଦରଖାସ୍ତ ବଢ଼େଇଥିଲେ ତଥା ଗତ ବର୍ଷ ଆମର ମାଣ୍ଡିମେରା ଗ୍ରିଭେନ୍ସ ମଧ୍ୟ ଆଉ କଲେକ୍ଟର ମହାଶୟଙ୍କୁ ମଧ୍ୟ ରାସ୍ତାଘାଟ ବିଷୟ ନେଇ ମୁଁ ଜଣାଇଥିଲି। ତଥାପି ଆଜି ପର୍ଯ୍ୟନ୍ତ ଆଉ ଜିଲ୍ଲା ସ୍ତରରେ ହେଉ କି ନହେଲେ ତ ଷ୍ଟେଟ୍ ସ୍ତରରେ ହେଉ, ଆମମାନଙ୍କ ରାସ୍ତାଘାଟ ଭିତରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ବିଶେଷ କରି ତ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ମୁଁ ଆମର ପ୍ରତିନିଧି ହିସାବରେ, ମେମ୍ବର ହିସାବରେ, ତ ଆମମାନଙ୍କର ଏଇ ଦୁର୍ଗମ ଅଞ୍ଚଳ ମଧ୍ୟରେ ଏଇ ଗୋବେଲ ଗ୍ରାମ ପାଇଁ ତ ରାସ୍ତା ବହୁତ ରାସ୍ତା ଅଭାବ ଯୋଗୁଁ ଆମମାନଙ୍କର ସମସ୍ତ ବିଷୟ ଅସୁବିଧା ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମେ ମାଆମାନଙ୍କର ଡେଲିଭରି ସମୟରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛୁ ତଥା ଆଉ ଯିଏକି ଆଉ ଜ୍ୱର ନାର ପୀଡ଼ିତ ଅବସ୍ଥାରେ ମଧ୍ୟ ଆମେ ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ରାସ୍ତାଘାଟ ଯଦି ଆମେ ପାଇପାରନ୍ତା ତଥା ଆମେ ସବୁ ଅସୁବିଧାରେ ଆମେ ସୁବିଧା ପାଇଥାନ୍ତୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମରା ପଞ୍ଚାୟତ ଗୋବେଲ ଗାଁ ପାହାଡ଼ ପର୍ବତ ଶିଖରରେ ରହିଅଛି। ହେଲେ ଖଣ୍ଡିଆ ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏହା ଗାଁ ଉପରେ ଦୃଷ୍ଟି ଦେଇନି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏହି ଗୋବେଲ ଗ୍ରାମ ଉପରେ କେବେ ଦୃଷ୍ଟି ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବେଲ ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।